ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅଁରା ପଞ୍ଚାୟତରେ ବିଭିନ୍ନ ପ୍ରକାର ଅନିୟମିତତାକୁ ନେଇ ଗ୍ରାମବାସୀଙ୍କ ତରଫରୁ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଛି। ପଞ୍ଚାୟତର ସରପଞ୍ଚ ଆଦିବାସୀ ଅନଭିଜ୍ଞ ହୋଇଥିବାରୁ ଜନୈକ ୱାର୍ଡମେମ୍ବର ପଞ୍ଚାୟତର ଦାୟିତ୍ୱ ବୁଝାବୁଝି କରୁଛନ୍ତି। ତେବେ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ନାଁରେ ଅର୍ଥ ତୁଷାରପାତ, ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ହଇରାଣ ହରକତ, ଭତ୍ତା କରାଇଦେବା ନାଁରେ ଅର୍ଥ ଆଦାୟ ଆଦି ଅଭିଯୋଗ ସମ୍ପୃକ୍ତ ୱାର୍ଡମେମ୍ବରଙ୍କ ନାଁରେ ହୋଇଆସୁଛି। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଅଧିକାରୀମାନେ କର୍ଣ୍ଣପାତ କରୁନଥିବାରୁ ଗ୍ରାମବାସୀମାନେ ଉପଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି।
ଆମ ଗ୍ରାମ ପଞ୍ଚାୟତରେ ବହୁତ ଘୋଟାଲା ହେଇଛି, ଦୁର୍ନୀତି ହେଇଛି। ଏ ଦୁର୍ନୀତି ନେଇ ଆମର ସରପଞ୍ଚ କହ୍ନେଇ ମୁଣ୍ଡା ସେ BDO ମହୋଦୟଙ୍କୁ ଅଭିଯୋଗ କରିଥିଲେ। ତାର କିଛି ସୁଫଳ ଆମେ ନ ପାଇବାରୁ ଆମ ଗ୍ରାମବାସୀଙ୍କ ସହାୟତାରେ ଆମେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରିଛୁ। ଏହାର ସମ୍ପୂର୍ଣ୍ଣ ନ୍ୟାୟ ପାଇବା ପାଇଁ ଯେଉଁମାନେ ଅନ୍ୟାୟ କରିଛନ୍ତି, ନରୋତ୍ତମ ଜେନା, ଯିଏକି ସରପଞ୍ଚଙ୍କର ଦାୟିତ୍ୱ ଭାର ତୁଲାଉଥିଲେ ନରୋତ୍ତମ ଜେନା, ସେ ଜଣେ ୱାର୍ଡ଼ ମେମ୍ବର, କିନ୍ତୁ ତାଙ୍କର ସୁବିଧାର ସୁଯୋଗ ନେଇ ସେ ଜଣେ ଅଶିକ୍ଷିତ ଅନପଢ଼ ବ୍ୟକ୍ତି ହେଇଥିବାରୁ କହ୍ନେଇ ମୁଣ୍ଡା ସରପଞ୍ଚ ଅଂରା ପଞ୍ଚାୟତର ତାଙ୍କର ସୁବିଧାର ସୁଯୋଗ ନେଇ ସେ ଫାଇଦା ଉଠାଇଛନ୍ତି।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।